ତ ହାଇ ଗାଇସ୍, ଆଜି କିଛି ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଛି। ଚାଲନ୍ତୁ ଗୁପଚୁପ୍ ବନେଇବା। କିଛି ସାମଗ୍ରୀ ବି ହେଲେ ଦେଖିନେବା। ତ ଦେଖନ୍ତୁ, ମୁଁ ଏଠି କିଛି ଅଟା ଆଉ ସୁଜିର ମ୍ୟାରିନେଟ୍ କରିକି ରଖିଛି। ତ ଏଠି କିଛି ସିଝା ଆଳୁ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ମଟର, ପିଆଜ, କଟା ପିଆଜ, ଧନିଆ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଖଟା ପାଣି, ତେନ୍ତୁଳି ଖଟା ପାଣି ଆଉ କିଛି ତେଲ। ତ ମୋର ପୁରା ସାମଗ୍ରୀ ପୁରା ରେଡ଼ି। ଚାଲନ୍ତୁ ବନେଇବା ଗୁପଚୁପ୍। ମୁଁ କିଛି ନେଲି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା, ତାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଖଟା ପାଣିକୁ ମୁଁ ଏବେ ଗୋଟେ ବଡ଼ ଜାଗାରେ ନେଉଛି। ଏଇଟା ତେନ୍ତୁଳି ଖଟା। ତାପରେ ମୁଁ ପେଷ୍ଟ କରିଥିବା ଧନିଆ ଆଉ ଲଙ୍କା ଆଉ ଅଦାର ପେଷ୍ଟଟା ଆଧିରେ ମିଶାଉଛି। ତାପରେ କିଛି ଲଙ୍କା ଗୁଣ୍ଡ ଯେ ରଖିଥିଲି ଆଉ ଧନିଆ ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଜଲଜିରା, ମୁଁ ଏଠି 2ଟା ପ୍ୟାକେଟ୍ ଜଲଜିରା ନେଇଛି। ତ ମୁଁ ଏଇଠି କଳା ନମକ ନେଇଛି, ଏଇଟା କିଛି ପକାଇବେ ଟେଷ୍ଟ ଅନୁଯାୟୀ। ଖଟା ପାଣି ହେଇଗଲା। କିଛି ଆଳୁ, ମଟର, ସିଝା ମଟର, ପିଆଜ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ, ଧନିଆ ଗୁଣ୍ଡ। ଦେଖନ୍ତୁ, ରଗଡ଼ାଟା କିଛି ଏମିତି ପ୍ରକାର ହେବାର ଅଛି। ଗୋଲ ଗୋଲ କରି ନେବେ। କିଛି ଅଟା ଗୁଣ୍ଡ ପଡ଼ିବ। ଏମିତି କିଛି ଗୋଳେଇ ଦେଇକି କିଛି ସମୟ ପାଇଁ ରଖିଦେବା ଅଟା। ତ ଏମିତି କିଛି ମାର୍ବଲ ଉପରେ ରଖିକି ବେଲିବେ। କିଛି ଏମିତି ଅଛି, ମୋଟା କି ପତଳା, ମିଡ଼ିୟମ୍ ସାଇଜ୍ରେ ହିଁ କରିବେ। ୱାଓ, ଦେଖନ୍ତୁ ଗୁପଚୁପ୍ କେତେ ସୁନ୍ଦର ଭାବରେ ଫୁଲୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ମସ୍ତ ଫୁଲିଛି। ତ ଗୁପଚୁପ୍ ହେଇଗଲା। ଦେଖ କେତେ ମସ୍ତ ଫୁଲିଛି, ଦେଖୁଛନ୍ତି? ଦେଖନ୍ତୁ। ଏବେ ଟେଷ୍ଟ କରିବା କେମିତି ଲାଗୁଛି।
Wow.
Wow, ସାବାସ ଦୀପ୍ତି, ମସ୍ତ ବନେଇଛି। ଆପଣ ବି ଏମିତି ଭଲ ଭଲ ରେସିପି ବନେଇକି ଖାଆନ୍ତୁ ଆଉ ମୋ ରେସିପି କେମିତି ହେଇଛି ନିହାତି ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ବାଏ ବାଏ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ନିହାତି ଦେଖା ହେବା। ଜୟ ଜଗନ୍ନାଥ।